ସ୍ମାର୍ଟ ସିଟି ଅଧୀନରେ ଏକାଧିକ ପ୍ରକଳ୍ପର କାମ କରି ଅନ୍ତତଃ ଆଶା କରାଗଲା ଯେ ଭୁବନେଶ୍ୱରରେ ଉନ୍ନତ ମାନର ସେବା ମିଳିବ। ଏଠାରେ ରାସ୍ତାଘାଟ ଏବଂ ଡ୍ରେନେଜ ସମସ୍ୟା କଥା ଛାଡ଼ନ୍ତୁ, ବର୍ଜ୍ୟବସ୍ତୁ ପରିଚାଳନାରେ ବି ଫେଲ୍ ମାରିଛି ବିଏମ୍ସି। ଫଳରେ ଗନ୍ଧାଉଛି ଭୁବନେଶ୍ୱର।
ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଲା, ହେଲେ ସ୍ଥିତି ଯେମିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ୟା ଦୂର କରିବା ପରିବର୍ତ୍ତେ ଆହୁରି ବଢ଼ାଇଦେଲେ। ଭୁବନେଶ୍ୱରରେ ସ୍ୱେରେଜ ସିଷ୍ଟମ ଫେଲ୍ ମାରିବା ସହ ଅସରାଏ ବର୍ଷା ହେଲେ ବନ୍ୟା ଭଳି ସ୍ଥିତି ଉପୁଜୁଛି। ସ୍ଥିତି ଏପରି ହୋଇଛି ଯେ ଲଗାଣ ବର୍ଷା ହେଲେ ନୟାପଲ୍ଲୀରୁ ଇସ୍କନ ମନ୍ଦିର ଓ ବମିଖାଲରୁ ରସୁଲଗଡ଼ ଏବଂ ଜନପଥରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। କାରଣ ଡ୍ରେନେଜ ସିଷ୍ଟମରେ ଅବ୍ୟବସ୍ଥା ପାଇଁ ଭୁବନେଶ୍ୱରରେ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଏପଟେ ଅଭିଯୋଗ ପରେ ଡ୍ରେନ୍ ସଫେଇ କରିବା ବାହାନାରେ ମୁକୁଳା ଛାଡ଼ି ଦେଇଛି ବିଏମ୍ସି। ହେଲେ ଏହି ମୁକୁଳା ଡ୍ରେନ୍ ଲୋକଙ୍କ ପାଇଁ କାଳ ସାଜିଛି। 2024 ଜୁନ୍ ମାସରେ ନାଳରେ ପଡ଼ି ୟୁନିଟ୍ 3 ଅଞ୍ଚଳରେ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ବର୍ଷା ହେଉଥିବା ବେଳେ ବେଲୁନ ଆଣିବାକୁ ଯାଇ ନାଳରେ ଭାସି ଯାଇଥିଲା ନାବାଳକ। ସେହିପରି 2022 ଜୁନ୍ ମାସରେ ଜାଗମରା ସୌଭାଗ୍ୟନଗର ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର ଡ୍ରେନ୍ରେ ଭାସି ପ୍ରାଣ ହରାଇଥିଲେ।
ଅନୱାଣ୍ଟେଡ୍ ଘର ଭୁବନେଶ୍ୱର ଭିତରେ ଯେଉଁ ରିଏଲ୍ ଇଷ୍ଟେଟ୍ କମ୍ପାନୀ ମାନେ ଯେଉଁଠି ପାରେ ସରକାରକୁ କମ୍ ପଇସାରେ ଲାଞ୍ଚ ଦେଇକି ଯେଉଁ ଅନୱାଣ୍ଟେଡ୍ ଘର ସବୁ କରିଛନ୍ତି ଯେଉଁ ଜାଗାରେ କି, ସେଥିପାଇଁ ହିଁ ଡ୍ରେନେଜ୍ ସିଷ୍ଟମ୍। ଆମର ଭୁବନେଶ୍ୱରର ଗୋଟେ ନ୍ୟାଚୁରାଲ୍ ଡ୍ରେନ୍ ଥିଲା ଗଙ୍ଗୁଆ ନାଳ, ତେଣୁ ଯାହା ବି ପାଣି ଆସୁଥିଲା ସେ ଗଙ୍ଗୁଆ ନାଳରେ ବାହାରିକି ପଳାଉଥିଲା। ସେଇଟା ହେଉଛି ନ୍ୟାଚୁରାଲ୍ ଡ୍ରେନ୍। ଆମେ ଯେତେବେଳେ ନ୍ୟାଚୁରାଲ୍ ଡ୍ରେନ୍କୁ ପୋତିକି ସେଠି ଘର ଷ୍ଟାର୍ଟ କଲେ, ସେଥିପାଇଁ ଆମର ଡ୍ରେନେଜ୍ ସିଷ୍ଟମଟା ପ୍ରୋବ୍ଲେମ୍ ହେଇଛି।
ବହୁତ ସାରା ଜାଗାରେ ଓପନ୍ ଡ୍ରେନ୍ ଅଛି, ଯେଉଁଥିରେ କି ବହୁତ ଡେଞ୍ଜରସ୍ ବି ଲୋକମାନେ ଯେଉଁମାନେ ସବୁ ଯିବା ଆସିବା କରୁଛନ୍ତି। କାଲି ସପୋଜ କାଲି ଆପଣଙ୍କର ବର୍ଷା ଅଧିକା ହେଲା, ସେ ଭିତରେ କେମିତି ଆପଣ ବି ନିଜେ ଜାଣିଥିବେ, ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା ଯେଉଁଠିକି ସୌଭାଗ୍ୟନଗରରେ ଗୋଟେ ପିଲାଟାର ଜୀବନ ପଳେଇଥିଲା। ତ ସେ ଜିନିଷକୁ ସରକାର ଯଦି ଉଚିତ ପଦକ୍ଷେପ ନ ଦେବେ, ଆଗକୁ ଜନସାଧାରଣ ବହୁତ ହଇରାଣ ବି ହେବେ।
ଭୁବନେଶ୍ୱର ସବୁଆଡ଼େ ସବୁ ଅଞ୍ଚଳକୁ ଅଣ୍ଡରଗ୍ରାଉଣ୍ଡ ସୁରେଜ ବ୍ୟବସ୍ଥା ମଧ୍ୟ ବି କମ୍ପ୍ଲିଟଲି କରାଯାଇପାରିନି। ଏବଂ ଯେଉଁ କମି ଆପଣ ଦେଖୁଥିବେ ବିଭିନ୍ନ ସ୍ତରରେ ଓଡ଼ିଶାର ଭୁବନେଶ୍ୱରରେ ଆଜି ଗୋଟା ଗଲା, ରାସ୍ତା ଖୋଲା ହେଲା, ଖୋଳା ହେଇକି ପୋତା ହେଲା, ପୁଣି ଯାଉଛି ଆଉ ଥରେ ରାସ୍ତା। କିନ୍ତୁ ଏଇସବୁ ଯେଉଁଗୁଡ଼ାକ ସ୍ମାର୍ଟ ସିଟି ଯେଉଁଗୁଡ଼ା ଥିଲା, ଆଉ ରାସ୍ତା ଖୋଳା ହେବା ଦରକାର ନାହିଁ। ତା ପାଇଁ ବ୍ୟବସ୍ଥା କରାହେଇଥିଲା, ବହୁତ କେବୁଲ ଫେବୁଲ ଭିତରେ ଅଣ୍ଡରଗ୍ରାଉଣ୍ଡ କେବୁଲ ସହିତ ସବୁ ବ୍ୟବସ୍ଥା ହେଇଥିଲା। କାହିଁ କ'ଣ ସବୁଆଡ଼େ ହେଲା?
ସେପଟେ ରାଜଧାନୀ ରାଜରାସ୍ତା ଖାଲ ଖମାରେ ଭର୍ତ୍ତି। ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ରସୁଲଗଡ଼ର ମୁଖ୍ୟ ରାସ୍ତାରେ ଖାଲ ସହ ପିଚୁ ଉଠିଗଲାଣି। ହାଇୱେରେ ମଧ୍ୟ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ରାସ୍ତା ଖରାପ କାରଣରୁ ଗାଡ଼ି ଚାଳକ ଦୁର୍ଘଟଣା ଭୟରେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଭୁବନେଶ୍ୱର ରସୁଲଗଡ଼ରୁ ବାଣୀବିହାର, ବାଣୀବିହାରରୁ ଆଚାର୍ଯ୍ୟ ବିହାର, ମଞ୍ଚେଶ୍ୱରରୁ ଭିଏସ୍ଏସ୍ ନଗର ଓ ଖଣ୍ଡଗିରି ଜାଗମରା ରାସ୍ତାର ଅବସ୍ଥା ସମାନ। ବାରମ୍ବାର କାମ ହେଉଛି, କିନ୍ତୁ ତାପରେ ବି ରାସ୍ତାରୁ ଛେଲା ଛେଲା ହୋଇ ପିଚୁ ଉଠି ଯାଉଥିବା ଅଭିଯୋଗ ଆସୁଛି। ଏହି କାରଣରୁ ଅନେକ ସମୟରେ ଦୁର୍ଘଟଣା ବି ଘଟିଛି। କେବଳ ଏତିକି ନୁହେଁ, ସ୍ମାର୍ଟ ସିଟିରେ ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତାଘାଟ ଖରାପ କାରଣରୁ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ସେହି ସବୁ ରାସ୍ତା ଦେଇ ଗାଡ଼ି ସବୁ ଧୀରେ ଯିବା କାରଣରୁ ଜାମ୍ ସ୍ଥିତି ଦେଖିବାକୁ ମିଳୁଛି।
ଛୁଆ ପିଲାଙ୍କୁ ନେବାକୁ ଭୟ ଲାଗୁଛି। ବାଇକ୍ରେ ଗଲାବେଳକୁ ଆଉ ଅତ୍ୟଧିକ ଭୟ, କେଉଁଠି ଗାତ ଥିବ, କ'ଣ ଥିବ, ସେଇଥିପାଇଁ। ଆଉ ଯେଉଁ ଦୁର୍ଗନ୍ଧ ତ ଦୁର୍ଗନ୍ଧ ଛାଡ଼ନ୍ତୁ, ଜଷ୍ଟ ମାଷ୍ଟର କ୍ୟାଣ୍ଟିନ୍ରୁ ଆଗକୁ ଯିବେ, ଯେଉଁ ବର୍ଷା ହେବ, ରାଜମହଲ ଛକରେ ଆପଣ ଆଣ୍ଠି ଆଣ୍ଠି ପାଣିରେ ଯିବେ। ଲକ୍ଷ୍ମୀ ସାଗର ପଟୁ ପଳେଇଲେ ତ ସେ ତ ପୁରା ଗାଡ଼ି ବୁଡ଼ି ଯାଉଛି। ଆଉ ତ ମୁଁ ସେଇ କଥା କହୁନି ଯେଉଁଟାକି ଆମର ଇସ୍କନ ମନ୍ଦିର କଥା କହୁନି। ସେ ଇସ୍କନ ମନ୍ଦିର ତ ସେ ତ 14 ବର୍ଷ ହେଲାଣି ମୁଁ ଦେଖୁଛି ସେ ସେମିତି ପାଣି।
ଅନ୍ୟପଟେ ଗନ୍ଧଉଛି ସ୍ମାର୍ଟ ସିଟି। ପାହାଡ଼ ଭଳି ଗଦା ହୋଇ ରହିଛି ଅଳିଆ ଆବର୍ଜନା। ସ୍ମାର୍ଟ ସିଟି କହି ବାହାବା ନେଉଥିବା ସରକାର ଆଜି ପର୍ଯ୍ୟନ୍ତ ସ୍ଥାୟୀ ଡମ୍ପିଂ ୟାର୍ଡଟେ କରିପାରିଲେ ନାହିଁ, ଯାହାଫଳରେ ଭୁବନେଶ୍ୱରର ସବୁତକ ଅଳିଆ ସୈନିକ ସ୍କୁଲ ନିକଟ ଡମ୍ପିଂ ୟାର୍ଡରେ ପଡୁଛି। ଦାରୁଠେଙ୍ଗରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପ୍ଲାଣ୍ଟ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି। କିନ୍ତୁ କଥା ଦେଇ କଥା ନ ରଖିବା କାରଣରୁ ଦାରୁଠେଙ୍ଗରେ ଅଳିଆ ପକାଇଦେଲେନି ସ୍ଥାନୀୟ ଲୋକେ।
ସେହିପରି ଡଷ୍ଟବିନ୍ ନଥିବାରୁ ସତ୍ୟନଗର ଓଭରବ୍ରିଜ୍ ତଳେ ଗଦା ହେଉଛି ଅଳିଆ। ୟୁନିଟ୍ 2 ଅଞ୍ଚଳରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ ମଧ୍ୟ ବିଗୁଡୁଛି ପରିମଳ ବ୍ୟବସ୍ଥା। ସେହିପରି ବ୍ୟସ୍ତବହୁଳ ସ୍ଥାନ ବରମୁଣ୍ଡାରେ ବି ଅଳିଆ ପଡ଼ି ରହୁଥିବା ଅଭିଯୋଗ ଆସିଛି। ସେପଟେ ଦୁର୍ଗନ୍ଧ ଯୋଗୁଁ ଚର୍ମ ରୋଗରେ ଆକ୍ରାନ୍ତ ହେବା ସହ ଏପରି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ସବୁଠୁ ହେଉଛି ବଡ଼ ସମସ୍ୟା ଡମ୍ପିଂ ୟାର୍ଡ଼। ଡମ୍ପିଂ ୟାର୍ଡ଼ ହେଉଛି ଯେ ଆମେ ବର୍ତ୍ତମାନ ଯେଉଁଟା ହେଉଛି ଯେ ଇଏ ତ କିନ୍ତୁ ଗୋଟେ ବଡ଼ ତାଙ୍କର ରିପ୍ରୋସେସିଂ ପ୍ଲାଣ୍ଟ। ଆମେ ଗାର୍ବେଜ୍ ଦେଖିବୁ ଅନେକ କଣ୍ଟ୍ରି। ମୁଁ ତ ଯେତେବେଳେ ଯାଇଥିଲି ମେୟର ଥିଲାବେଳେ, ସେତେବେଳେ ଆମେ ଯାଇଥିଲୁ ଇଟଲି ଯାଇଥିଲୁ। ଇଟଲିରେ ଆମେ ଦେଖିଲୁ ଯେ 15 ବର୍ଷ ତଳେ ଗାର୍ବେଜ୍ ସେମାନେ ଫୁଏଲ୍ କାଢ଼ିକି ମଧ୍ୟ ଇଏ କରୁଥିଲେ। ଆମେ ମଧ୍ୟ ଟେକ୍ନୋଲୋଜି ଏବେ ମାନୁଆଲ କଢ଼ା ହେଉଛି, ଖତ କଢ଼ା ହେଉଛି ଗାର୍ବେଜ୍ରୁ। ଆମେ ମଧ୍ୟ ଆଡ଼ଭାନ୍ସ ଟେକ୍ନୋଲୋଜିରେ ସେଥିରୁ ମଧ୍ୟ ବ୍ରିକ୍ ହେଉଛି। ଆମେ ମଧ୍ୟ ଭବିଷ୍ୟତରେ ଫୁଏଲ୍ କରିବା, ତା ପାଇଁ ଗୋଟେ ବଡ଼ ପ୍ଲାଣ୍ଟ ଦରକାର। ଆମେ ଏବେ ଯେଉଁ ଏରିଆ ଭିତରେ ଯେଉଁ ଛୋଟ ଛୋଟ ପ୍ଲାଣ୍ଟ କରୁଛେ, ତା ଦେହରେ ଟେକ୍ନିକାଲି ମଧ୍ୟ ରହୁଛି କ'ଣ, ସେଇଟା ଟିକେ ଦୁର୍ଗନ୍ଧ ହେଉଛି, ସେ ଏରିଆର ଲୋକମାନଙ୍କୁ ମଧ୍ୟ ହେଉଛି। ତେଣୁକରି ତା ପାଇଁ ଆହୁରି ମଧ୍ୟ ସାଇଣ୍ଟିଫିକାଲି ଯେଉଁଟା କରିବା ଇଏ କରିବା, ସେଇଟା ଗୋଟେ ଦରକାର। ସବୁଠୁ ବଡ଼ ହେଉଛି ଯେ ତା'ର ସମସ୍ୟା।
ଅନେକ ସମୟରେ ଭୁବନେଶ୍ୱରର ରାସ୍ତାଘାଟ ଖାଲଖମାରେ ଭର୍ତ୍ତି ହୋଇଯାଉଛି। ସେପଟେ ପୂଜା ପାଇଁ କିଛି କିଛି ରାସ୍ତାର କାମ କରିଛି ବିଏମ୍ସି। ତେବେ ପ୍ରଶ୍ନ ଉଠୁଛି, ସେସବୁ ରାସ୍ତାର ଆୟୁଷ କେତେ ଦିନ?